ଡକ୍ଟର ହେଲା ପରେ ତ ଅଞ୍ଚଳରେ ସେବା କରି, କାରଣ ଏ ଅଞ୍ଚଳରେ ମୁଁ ଜାଣିଛି, କାରଣ ଏ ଅଞ୍ଚଳରେ ସେତିକି ମାନେ ସ୍ୱାସ୍ଥ୍ୟ ବିଷୟରେ କି ସାନିଟେସନ୍ ବିଷୟରେ ସେତିକି ଜାଣିନାହାନ୍ତି ଲୋକମାନେ। ଲୋକମାନେ ଏବେ କୌଣସି ମାନେ ବଡ଼ ରୋଗ ହେଲେ ବି ସେ ସାଧାରଣ ରୋଗ ଭାବେ ରହିଯାଉଛନ୍ତି, ଡକ୍ଟରଙ୍କୁ ଦେଖୁନାହାନ୍ତି। ତ ସେଇଟା ଲୋକମାନଙ୍କୁ ମୁଁ ଲୋକମାନଙ୍କ ପାଖକୁ ଯାଇକିରି ସେମିତି କେମିତି ଆମ ଅଞ୍ଚଳରେ ଦୂର କରି ସେ।
ଆଜ୍ଞା, ମୁଁ ଡକ୍ଟର ପୁଅ ପାଇଲା ବହୁତ ଖୁସି। ଆଜି ତାର ବାବା ଥିଲେ ଆହୁରି ଖୁସି ହେଇଥାନ୍ତା। ଏତିକି ପ୍ରାର୍ଥନା କରୁଛି, ପିଲାକୁ ମୋର ପଢିବା ପାଇଁ ସରକାର କିଛି ଗୋଟେ ସହାୟତା ଦିଅନ୍ତୁ, ଦେଲେ ମୋ ପିଲା ଆଗକୁ ଯାଇପାରିବ।
ଡାକ୍ତର ପାଇବାରୁ ଆମର ବହୁତ ଗର୍ବିତ। ସରକାର କୌଣସି ସାହାଯ୍ୟ ଦେଲେ ଉପକୃତ ହେବ ବୋଲି ଆମର ଆଶା।
ନାଇଁ, ଡକ୍ଟର ପଢିବ ଯେ ତାଙ୍କ ପାଖରେ ପଇସା ନାହିଁ, ଜମି ବାଡ଼ି ବିକିକି ଇଏ କରିବ। ଯଦି ସରକାରଙ୍କର କିଛି ଆନ୍ତରିକତା ଅଛି, ଟିକେ ଭଲ ହବ।
ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଗରିବ ଘରର ପୁଅ ମଧ୍ୟ ଉଚ୍ଚ ଶିଖରରେ ପହଞ୍ଚିପାରେ। ଏଭଳି କରି ଦେଖାଇଛନ୍ତି ଗଜପତି ଜିଲ୍ଲା ରଣାଇଲ ଗାଁର ଦୀପୁ କାର୍ଜୀ। ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳ ହେବା ସହ ଡାକ୍ତର ହେବାକୁ ଯାଉଛନ୍ତି ଦୀପୁ। ଦେଖିବା ଏ ରିପୋର୍ଟ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଏକ ଛୋଟିଆ ଗାଁ ରଣାଲଇ। ଏହି ଗାଁର ଜଣେ ଗରିବ ଆଦିବାସୀ ମହିଳା ହେଉଛନ୍ତି ତାଉତି କାର୍ଜୀ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅ ଦୀପୁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ଛୋଟ ଛୋଟ ପୁଅ ଝିଅଙ୍କୁ କିଭଳି ପାଠ ପଢ଼େଇବେ, ବଡ଼ କରେଇବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଥିଲେ ତାଉତି। ତାଉତି ଜଣେ ଅଙ୍ଗନବାଡ଼ି କର୍ମୀ ଥିବାବେଳେ ସେତେବେଳେ ମାତ୍ର 3000 ଟଙ୍କା ଦରମା ପାଉଥିଲେ। ତେଣୁ ଜମିବାଡ଼ି ଚାଷ କରି ପୁଅ ଝିଅଙ୍କ ପାଠପଢ଼ା ସହ ପରିବାର ଚଳାଉଥିଲେ। ହେଲେ ପୁଅ ଦୀପୁ ଭଲ ପାଠ ପଢ଼ିବା ସହ ଡାକ୍ତର ହେବାକୁ ଇଚ୍ଛା ଥିବା ମାଙ୍କୁ ଜଣାଇଥିଲା। ତେଣୁ ତାଉତି ନିଜର ଜମିବାଡ଼ି, ସୁନା ବିକ୍ରି କରି ପୁଅ ଦୀପୁକୁ ପାଠ ପଢ଼େଇଥିବା କହିଛନ୍ତି। ପୁଅ ଏବେ ଡାକ୍ତର ହେବ, ସେଥିପାଇଁ ଖୁସିରେ ଆତ୍ମହରା ହେବା ସହ କାନ୍ଦି ପକାଇଥିଲେ ତାଉତି। ଯଦି ଏବେ ତାଙ୍କ ସ୍ୱାମୀ ଥାନ୍ତେ, ଆହୁରି ଖୁସି ହେଇଥାନ୍ତେ ବୋଲି କହିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରୀ ଛାତ୍ର ଭାବେ ଜଏନ୍ କରିବାକୁ ଯୋଗ୍ୟତା ହାସଲ କରିଛନ୍ତି ଦୀପୁ। ହେଲେ ଏଥିପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ସରକାର ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଦୀପୁ ଓ ତାଙ୍କ ମା।
ବହୁତ ବେହେରଦଳ।
ଆଚ୍ଛା, ଏ ଯୋଉ ପୁଅକୁ ଯୋଉ ପାଠ ପଢେଇଲେ, ତମ ସ୍ୱାମୀ ଚାଲିଲା ପରେ କେମିତି କଣ ପରିବାରକୁ ସିଏ କଣ କହିବେ?
ପୁଅ ଦ୍ୱିତୀୟ ପଢୁଥିଲା, ସ୍ୱାମୀ ଚାଲିଗଲେ। ବହୁତ ଅସୁବିଧା, ବହୁତ କଷ୍ଟ, ମାନେ ଏମିତି କଷ୍ଟ ଯେ ଜୀବନରେ ସେ କଷ୍ଟ ମୋତେ ସିନା ମିଳ, କାହାକୁ ନ ମିଳୁ। ଏତେ ପରିଶ୍ରମ କରିକି ଯେଉଁ ପ୍ରକାର ପିଲାମାନେ ପଢ଼ିଲେ, ପିଲା କହିଲା, ବୋଉ ମୁଁ ପଢ଼ିବି। ହଉ ବାବା ପଢ଼େ। ଆଉ ମୁଁ ପଢ଼ିବି ଯେ ଅର୍ଥ କୋଉଠୁ ଆଣିବୁ? ମୁଁ ଯେମିତି ହେଲେ ତୋତେ ଦେବି, ତୁ ପଢ଼େ। ନା, ମୁଁ ଜୀବନରେ, ତୁ ଜୀବନରେ କ'ଣ ହେବାକୁ ଚାହୁଁଛୁ? ସେ କହିଲା, ମୁଁ କଲେକ୍ଟର ହେବି ନହେଲେ ଡକ୍ଟର ହେବି, ଦୁଇଟାରୁ କୋଉଟା ହେଲେ ହେବି ବୋଉ। କହିଲା ଥରେ ହଉ ବୋଲି କହିଲେ। ତାକୁ ପଢ଼େଇଲି। ପଢ଼େଇଲା ପରେ ସେ କହିଲା, ଯେତେବେଳେ ନିଟ୍ ଗୋଟେ ଥର ଫେଲ୍ କଲା, ଫେଲ୍ କରିବାରେ କହିଲା କି ମୁଁ କହିଲି, ଆଉ ସେ କହିଲା, ବୋଉ ମୁଁ ଫେଲ୍ ହେଲି। ହଉ ଠିକ୍ ଅଛି, ଆଉ ଥରେ ଟ୍ରାଏ କରେ, ଆଉ ଥରେ ଗୋଟେ ଚାନ୍ସ ଦେବୁ, ଯଦି ଗୋଟେ ଚାନ୍ସ ଯଦି ମୁଁ ଖରାପ କରିବି ତାପରେ ମୁଁ ଆଉ ପଢ଼ିବିନି ବୋଲି କହିଲା। ମୁଁ ପୁରା ଅଧୈର୍ଯ୍ୟ ହେଇଗଲି। ମାନେ ଏତେ ଟଙ୍କା ଖର୍ଚ୍ଚ କରି ବିଲ ବାଡ଼ ବିକ୍ରି କରିଦେଇ, ସୁନା ରୂପା ବିକ୍ରି କରିଦେଇଛି। ପିଲା ଯେତେବେଳେ ହତାଶ ହେଇଗଲା, ମୋର ବି ହତାଶ ଆଉ ଶୂନ୍ୟ ହେଇଗଲା ମୋ ପାଖରେ ବୁଦ୍ଧି, ମୁଁ କଣ କରିବି? ବାବା ଯେତେବେଳେ ହେଲେ ପଢାପଢି କଲା। ତାପରେ ମୁଁ ଯେତେବେଳେ ଫୋନ କରିଦିଏ, ବାବା ପଢାପଢି କରୁଛୁ? ହଁ। ମୋର ପୁଅ ଏତିକି କଥା କହିଛି ଆଜ୍ଞା, ଜୀବନରେ ଶୋଇବାକୁ ସମୟ ଅଛି କିନ୍ତୁ ପଢିବା ପାଇଁ ସମୟ ନାହିଁ ବୋଉ।
ପୁଅ ଏବେ ଡକ୍ଟର ପାଇଲା, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଡକ୍ଟର ପୁଅ ପାଇଲା ବହୁତ ଖୁସି। ଆଜି ତାର ବାବା ଥିଲେ ଆହୁରି ଖୁସି ହେଇଥାନ୍ତା। ସେ ଆଜି ନାହାନ୍ତି, ସେ ଜାଗାରେ ଶୂନ୍ୟ ସ୍ଥାନ ପୂରଣ ହେଇଯାଇଛି ଆଜ୍ଞା, ହେଇନି ଆଜ୍ଞା, ଶୂନ୍ୟ ସ୍ଥାନ ହେଇଯାଇଛି ତାଙ୍କ ପାଇଁ। ଆଜି ସେ ଖୁସି ସେମାନେ ପାଉନାହାନ୍ତି, ମୁଁ ଜଣେ ହିଁ ସେ ଖୁସି ପାଉଛି ଆଜ୍ଞା, ବେଶୀ ଦୁଃଖର ବିଷୟ।
ଆଚ୍ଛା, ପୁଅ ଡକ୍ଟର ହେଲା, ଲୋକଙ୍କୁ କେମିତି ସେବା ଦେବ?
ପୁଅ ଡକ୍ଟର ହେଲା, ଭଲ ଡକ୍ଟର ହଉ, ଭଲ କାମ କରୁ, ଏରିଆରେ ସେବା କରୁ, ଆଉ ଏରିଆରେ ଯେମିତିକି ନାମ ଧାମ ନାମ କାମ ରହୁ, ଆଉ ଯେମିତିକି ଭଲ ମର୍ଯ୍ୟାଦା ପାଉ। ଆଉ ଏତିକି ପ୍ରାର୍ଥନା କରୁଛି, ପିଲାକୁ ମୋର ପଢିବା ପାଇଁ ସରକାର କିଛି ଗୋଟେ ସହାୟତା ଦିଅନ୍ତୁ, ଦେଲେ ମୋ ପିଲା ଆଗକୁ ଯାଇପାରିବ।
ଦୀପୁ କୁମାର କାର୍ଜୀ।
କୁମାର।
ରଣାଲୟ।
ଆଚ୍ଛା, କେମିତି କଣ ଏବେ ଯୋଉ ନିଟ୍ ପରୀକ୍ଷା ଦେଇଥିଲ, ନିଟ୍ ପରେ ଡକ୍ଟର ପଢିବ, କେମିତି କଣ ପିଲାବେଳୁ କଣ ଆଶା ଥିଲା, କେମିତି କଣ ଚାଲିଥିଲା ପାଠ ପଢିବା, କେମିତି କଣ?
ନାଇଁ, ମୁଁ ଛୋଟବେଳୁ ଶିଶୁ ମନ୍ଦିର ପଢ଼ୁଥିଲି। ପ୍ରଥମରୁ ଜଏନ୍ ହେଲି, ଦ୍ୱିତୀୟରେ ମୋ ବାପାଙ୍କ ଡେଥ୍ ହେଇଗଲା। ତାପରେ ମୁଁ ସେତେବେଳେ ଭଲ ପଢ଼ୁଥିଲି। ତାପରେ ସେ ସିକ୍ସ ଯାଏ ପଢ଼ିଲା, ତାପରେ ଆଦର୍ଶ ବିଦ୍ୟାଳୟ ଜଏନ୍ ହେଲି। ଏଇଥ୍ ନାଇନ୍ଥ କ୍ଲାସ୍ରେ ମୋତେ ନିଟ୍ କରିବା ଇଚ୍ଛା ହେଲା, ମାନେ ଡକ୍ଟର ହେବାର ଇଚ୍ଛା ହେଲା, MBBS କରିବାର। ତାପରେ ମୁଁ ଘରେ ଜଣେଇଲି।
ଘରେ ଜଣେଇଲି, କିନ୍ତୁ ଘରର ଆର୍ଥିକ ପରିସ୍ଥିତି ସେମିତି ଠିକ୍ ନଥିଲା। ମାନେ କମ୍ ଦରମା ବୋଉର, ଅଙ୍ଗନବାଡ଼ି 6000 7000 ମିଳିବାର, ସେତିକିରେ କୋଚିଂରେ ହିଁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତାପରେ MBBS ପରେ ବି ଅଧିକ ଟଙ୍କା ଖର୍ଚ୍ଚ ହେବ। ଆମେ ଜାଣିନଥିଲୁ ନୂଆ ନୂଆ ଏ ଅଞ୍ଚଳରେ ନୂଆ ନୂଆ, କାରଣ MBBS ଏପଟ ଏ ଅଞ୍ଚଳର ପିଲା ବି କେହି ସେତିକି କରିନଥିଲେ। ତ ତାପରେ 10th ଆଦର୍ଶ ସରେଇ ସାରିଲା ପରେ ମୁଁ 12th ଭୁବନେଶ୍ୱରରେ BJP କଲେଜରେ ଆଡ଼ମିସନ୍ କଲି। ତାପରେ ଆଉ ଥରେ ସେତେବେଳେ ମୁଁ ନିଟ୍ ବିଷୟରେ ଆଉ ଥରେ ସେ ଅଞ୍ଚଳରେ ରହିକି ଭଲସେ ଜାଣିବା ଯୋଗୁଁ ଆଉ ଟିକେ ଆଗ୍ରହ ହେଲା। ଆଗ୍ରହ ହେଲା ପରେ ମୁଁ ଘରେ ଆସି ଜଣେଇଲି। ତାପରେ ମୁଁ କୋଚିଂ ନେଲି। ପ୍ରଥମ ବର୍ଷ ତ ହେଲାନି, କମ୍ ମାର୍କ ରହିଲା। ତାପରେ ଦ୍ୱିତୀୟ ବର୍ଷ ଆଉ ଥରେ ଘରେ କହିଲେ, ଏଇଟା ହିଁ ଲାଷ୍ଟ ଚାନ୍ସ, ଯଦି ଏଥରକ ହେଇଗଲା ମାନେ ଭଲ କଥା। ତାପରେ ମୁଁ ବି ପରିଶ୍ରମ କଲି। ତାପରେ ରେଜଲ୍ଟ ଦେଖିଲି, ହଁ ହେଇଗଲା। ହେଇଗଲା ପରେ ହଁ, ମୋର ଏବେ 500 ମାର୍କ ଆସିଲା ଟୋଟାଲ୍ 720 ରିଜର୍ଭ।
କେତେ ପରସେଣ୍ଟ ମାର୍କ? ପରସେଣ୍ଟେଜ?
ପରସେଣ୍ଟେଜ
ର୍ୟାଙ୍କ?
ର୍ୟାଙ୍କଟା 3807।
ବର୍ତ୍ତମାନ କୋଉଠି ପଢ଼ିବା ପାଇଁ ମିଳିଛି?
ହଁ, ମୋତେ MKCGରେ ସିଟ୍ ମିଳିଲା ଫାଷ୍ଟ ରାଉଣ୍ଡରେ ହିଁ। ଏବେ ଆଡ଼ମିସନ୍ କରିଦେବି। ଏବେ ପ୍ରୋଭିଜନାଲ୍ ଆଡ଼ମିସନ୍ଟା ହେଇଯାଇଛି, ଫାଇନାଲ୍ ଆଡ଼ମିସନ୍ କଲେଜରେ ଜଏନ୍ ହେଲା ପରେ କ୍ଲାସ୍ ଷ୍ଟାର୍ଟ।
ମା କେମିତି ପଇସା ପତ୍ର ତମ ପଢ଼ାରେ କେମିତି ଦେଲେ?
ମାନେ ପିଲାବେଳରୁ ହିଁ ମାନେ ଆର୍ଥିକ ସେମିତି ସୁବିଧା ନଥିଲା, କମ୍ ଦରମା। ତାପରେ ଏବେ ଯେତେବେଳେ ଖର୍ଚ୍ଚ ଅଧିକ ହେଲା, ସେ ଲୋନ୍ ଆଣିବାକୁ ପଡ଼ିଲା, ତାପରେ ଜମି ଫମି ବିକିବାକୁ ପଡ଼ିଲା। ସେମିତି କଷ୍ଟମଷ୍ଟେ ଗୋଟେ ସେ ଜଣେ ହିଁ ମୋତେ ଆଉ ମୋ ଭଉଣୀ ଦୁଇ ଜଣ ଯାକୁ ପଢ଼େଇଲା। ତ ଟଙ୍କା ବି ଭାଗ ଯାଉଥିଲା ଦୁଇ ଜଣ ଭିତରେ, ତ ଅଧିକ ଖର୍ଚ୍ଚ ବି ମୋ ଉପରେ କରିପାରୁନଥିଲା। ସେଥିପାଇଁ ବହୁତ ଅସୁବିଧା ହେବାର, ବେଳେବେଳେ କୋଚିଂ ଫିସ୍ ନ ଦେବା ଯୋଗୁଁ ସିଆଡ଼େ କୋଚିଂରେ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କ୍ଲାସ୍ରୁ ବାହାର କରାଇଦିଏ।
ଡକ୍ଟର ହେଲା ପରେ କ'ଣ ଅଞ୍ଚଳରେ କ'ଣ କରିବ ସେବା?
ଡକ୍ଟର ହେଲା ପରେ ତ ଅଞ୍ଚଳରେ ସେବା କରି, କାରଣ ଏ ଅଞ୍ଚଳରେ ମୁଁ ଜାଣିଛି, କାରଣ ଏ ଅଞ୍ଚଳରେ ସେତିକି ମାନେ ସ୍ୱାସ୍ଥ୍ୟ ବିଷୟରେ କି ସାନିଟେସନ୍ ବିଷୟରେ ସେତିକି ଜାଣିନାହାନ୍ତି ଲୋକମାନେ। ଲୋକମାନେ ଏବେ କୌଣସି ମାନେ ବଡ଼ ରୋଗ ହେଲେ ବି ସେ ସାଧାରଣ ରୋଗ ଭାବେ ରହିଯାଉଛନ୍ତି, ଡକ୍ଟରଙ୍କୁ ଦେଖୁନାହାନ୍ତି। ତ ସେଇଟା ଲୋକମାନଙ୍କୁ ମୁଁ ଲୋକମାନଙ୍କ ପାଖକୁ ଯାଇକରି ସେମିତି କେମିତି ଆମ ଅଞ୍ଚଳରେ ଦୂର କରିବି ସେ।
ଗାଁର ଜଣେ ଗରିବ ଆଦିବାସୀ ପୁଅ ଡାକ୍ତର ହେବାକୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗାଁ ପାଇଁ ଦୀପୁ ଗୌରବ ଆଣିଛନ୍ତି। ତେବେ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସରକାର ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପ୍ରଦୀପ କୁମାର ହରିଚନ୍ଦନ।
ଆପଣଙ୍କ ଗାଁର ଜଣେ ପିଲା ଏବେ ଡକ୍ଟରୀ ପାଠ ପଢ଼ିବ, ତ କ'ଣ କହିବେ ସେ ପଢ଼ିବା ବିଷୟରେ କ'ଣ?
ଆମ ରଣାଲଇ ଗାଁ ଏକ ଆଦିବାସୀ ବହୁଳ ଗାଁ ଆଜ୍ଞା। ଆଉ ସେ ପିଲାର ବାପା ମରିକି ଦୀର୍ଘ 10-12 ବର୍ଷ ହେବ। ଆଉ ତାଙ୍କ ସ୍ତ୍ରୀ ଗୋଟେ ଅଙ୍ଗନବାଡ଼ି ଚାକିରି କରୁଛନ୍ତି। ତାକୁ ଦୁଃଖ କଷ୍ଟରେ ପଢ଼ାପଢ଼ି କରିକି ଅଙ୍ଗନବାଡ଼ି ପାଇଛି। ଆଉ ତାକୁ ସରକାରୀ ସହାୟତା କ'ଣ ଟିକେ ମିଳିଲେ ଭଲ ହେଇଥାନ୍ତା।
ସେ ଏବେ ଡକ୍ଟର ପଢ଼ିବ ଅଞ୍ଚଳ?
ନାଇଁ, ଡକ୍ଟର ପଢ଼ିବ ଯେ ତାଙ୍କ ପାଖରେ ପଇସା ନାହିଁ, ଜମି ବାଡ଼ି ବିକିକି ଇଏ କରିବ। ଯଦି ସରକାରଙ୍କର କିଛି ଆନ୍ତରିକତା ଅଛି, ଟିକେ ଭଲ ହେବ।
ଅଞ୍ଚଳବାସୀ କେତେ ଖୁସି ପିଲା?
ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ବାଙ୍କ କାର୍ଯ୍ୟ।
ଆଚ୍ଛା, ତମ ଯୋଉ ପୁତୁରା ଏବେ ବର୍ତ୍ତମାନ ଡକ୍ଟର ପାଠ ପଢ଼ିବ, କ'ଣ କେତେ ଉତ୍ସାହିତ ଅଛି, କେମିତି କ'ଣ ପାଠ ପଢ଼ୁଥିଲେ ତମେ?
ପାଠ ତ ତା ବାପା ମରି ତ ଛୋଟ ଟାଇମରେ ମରିଗଲା। ସେ ବହୁତ କଷ୍ଟରେ, ଦୁଃଖ କଷ୍ଟରେ ଚଳିବାର। ତା ମା ଅଙ୍ଗନବାଡ଼ି ଚାକିରିଟି ମିଳିବାରୁ ସେ ଦୁଇଟା ପିଲାକୁ ପାଠ ପଢ଼େଇବାକୁ ଚାଲିଥିଲା। ଏବେ ତାଙ୍କର ଆର୍ଥିକ ଅଭାବ, ଜମି ବାଡ଼ ବିକିକି ସବୁ ସରିଲାଣି। ପାଠ ପଢ଼ିବା ପାଇଁ ମଧ୍ୟ ସେ ଇଚ୍ଛା କରୁଛି। ଡାକ୍ତର ପାଇବାରୁ ଆମର ବହୁତ ଗର୍ବିତ। ତେଣୁ ସରକାର କୌଣସି ସାହାଯ୍ୟ ଦେଲେ ଉପକୃତ ହେବ ବୋଲି ଆମର ଆଶା।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।